ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ନବରାତ୍ରି ପୂଜାରେ ଗୋଟେ ସ୍ପେଶିଆଲ ଭୋଗ, ତାକୁ ବତାସା ବା ଫେଣି କହନ୍ତି। ତ ଆମେ ବତାସା ବନେଇବା ପାଇଁ ପ୍ରଥମେ ମୁଁ କିଛି ଚିନିକୁ ନେଇଯାଇଛି ଗ୍ରାଇଣ୍ଡର କପ୍ରେ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଆକୁ ସୁଗାର ପାଉଡ଼ର ବନେଇଦେବା। ଆଉ କିଛି ଚିନିକୁ ନେଇଛି, ଯେଉଁଥିରେ ଆମେ ଫେଣି ତିଆରି କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟେ ଥରରେ ପରଫେକ୍ଟ ଏମିତି ଫେଣି ବା ବତାସା ତିଆରି କରିପାରିବେ। ତାହେଲେ ମୁଁ ଆକୁ ଏବେ ନେଇକରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଚିନି ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଫେଣି ତିଆରି କରିବା। ଚିନିକୁ ଗୋଟେ ଜାଲିରେ ଏମିତି ଚଲେଇ ନେଉଛି। ଆମେ ଏଥିରେ ଫେଣିକୁ ଢାଳିବା, ଯେଉଁ ଆମର ବତାସାକୁ ଢାଳିବା। ତ ମୁଁ ଏମିତି ଚଲେଇ ନେଇଛି। ଦେଖନ୍ତୁ, ଏମିତି ଥାଳିରେ ଆମେ ଚିନିକୁ ସ୍ପ୍ରେଡ଼୍ କରି ନେଇଛେ। ଯେଉଁ ସୁଗର ପାଉଡ଼ରଟାକୁ ଏଥିରେ ଆମେ ଢାଳିବା। ଏବେ ଆମେ ଗ୍ୟାସ୍ ଅନ୍ କରିକିରି କରେଇ ବସେଇଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କରେଇ ବସେଇ ଦେଇଛି। ମୋଟା କରେଇ ନେବେ। ମୋଟା କରେଇ ନେଲେ ଆମର ବତାସାଟା ବହୁତ ବଢ଼ିଆ ହେବ। ଏବେ ଏଥିରେ ଟିକେ ପାଣି ଦେଇଦେବା। କମ୍ ପାଣି ଦେବା। ଆପଣ ଯେବେ ପ୍ରଥମେ ବନେଇବେ, ବହୁତ କମ୍ ଚିନିରେ ତିଆରି କରିବେ, କାହିଁକି ନା ପ୍ରଥମ ଥରକ କେମିତି ହେବ, ଯଦି ପରଫେକ୍ଟ ହେଲା ତାପରେ ଆପଣ ଅଧିକା ଚିନିରେ ବନେଇବେ। ତ ଏବେ ଟିକେ ପାଣିକୁ ତାତିବାକୁ ଛାଡ଼ିଦେବା। ଆମେ ଏଥିରେ ଚିନି ଦେଇଦେବା। ଚିନି ସବୁବେଳେ ଧଳା ଚିନି ନେବେ। ଧଳା ଚିନି ନେଲେ ଆମର ବତାସାଟା ବହୁତ ଧଳା ହେବ। ଯଦି ମାଟିଆ ଚିନି ରହିବ, ଟିକେ ଚିନି ଟିକେ ମଇଳା ରହିବ, ତାହେଲେ ବତାସାଟା ପୁରା ଧଳା ହେବନି। ତ ଚିନିକୁ ଟିକେ ଦେଖିକିରି ନେବେ। ଏବେ ଆମେ ଆକୁ ଗୋଟେ ଚଟୁ ସାହାଯ୍ୟରେ ଚଲେଇବା। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚଲେଇବା, ଯେମିତି ଚିନିଟା ପୁରା ମେଲ୍ଟ ହେଇଯିବ। ଚିନି ଯଦି ମେଲ୍ଟ ନ ହେବ, ତାହେଲେ ଆମ ବତାସାଟା ପୁରା ଭଲ ଭାବରେ ହେବନି ଆଉ ହ୍ୱାଇଟ୍ ହେବନି। ତ ଆମେ ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଚିନିଟାକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ମେଲ୍ଟ କରିବା। ତାପରେ ଆମେ ଫ୍ଲେମ୍କୁ ହାଇ କରିବା। ଦେଖନ୍ତୁ, ମୁଁ ଏବେ ଲୋ ଟୁ ମିଡ଼ିୟମ୍ରେ ଆକୁ ଘାଣ୍ଟୁଛି। ସେତେବେଳେ ପର୍ଯ୍ୟନ୍ତ ଘାଣ୍ଟିବା, ଯେତେବେଳେ ପର୍ଯ୍ୟନ୍ତ ଇଏ ପୁରା ମିଶି ନ ଯାଇଛି। ମିଶିଲା ପରେ ହିଁ ଆମେ ଫ୍ଲେମ୍କୁ ହାଇ କରିବା। ଦେଖନ୍ତୁ, ଏବେ ଆମର ଚିନିଟା ମେଲ୍ଟ ହେବାରେ ଲାଗିଲାଣି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏବେ ଆମେ ଆକୁ ଭଲରେ ମିଶାଇ ସାରିଲେଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ କଲା ପରେ ଇଏ ଏମିତି ଘାଣ୍ଟି ହେବ ଆଉ ଏଥିରେ ସବୁ ବବଲ୍ସ ଆସିବ। ଦେଖନ୍ତୁ, ଯେତେବେଳେ ଆମର ଚିନିଟା ପୁରା ଶିରା ଭଳିଆ ହେଇଯିବ, ସେତେବେଳେ ଜାଣିବେ ଯେ ଆମର ଚିନି ପରଫେକ୍ଟ ହେଲାଣି। ଏବେ ଆଉ ଟିକିଏ ସମୟ ଲାଗିବ ଏଇଟା ପୁରା ପରଫେକ୍ଟ ପାଗ ହେବା ପାଇଁ। ଆମେ ଏମିତି ଘାଣ୍ଟୁଥିବା, ବିଲକୁଲ ଛାଡ଼ିବାନି। ଯେତେବେଳେ ପୁରା ଇଏ ବହଳା ଆକାରରେ ହେଇ ଆସିବ, ସେତେବେଳେ ଆମେ ଏଥିରେ ଖାଇବା ସୋଢ଼ା ଟିକିଏ ଦେବା। ବହୁତ କମ୍ ଦେବା, ବେଶୀ ଦେଲେ ଏ ଖରାପ ଲାଗିବ। ତ ଆପଣ ଏକଦମ କମ୍ ଦେବେ। ଦେଖନ୍ତୁ, ଇଏ ଏବେ ଏତେ ଗାଢ଼ା ହେଲାଣି। ଏବେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ସୋଢ଼ା। ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ହିଁ ସୋଢ଼ା ଦେଉଛି। ଦେଲେ ଇଏ ଏବେ ବହୁତ ବଢ଼ିଆ ଫେଣ ଆସିବ। ମୁଁ ଆକୁ ଏମିତି ଘାଣ୍ଟୁଛି। ଦେଲା ପରେ ଆମେ ଆକୁ ପୁରା ଘାଣ୍ଟିବା। ଦେଖନ୍ତୁ, ଇଏ ଏବେ କେମିତି ହେଲାଣି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇ ଆସିଲାଣି। ଆକୁ ବିଲକୁଲ ହାତ ବନ୍ଦ କରିବେନି, ଏମିତି ହିଁ ଘାଣ୍ଟୁଥିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବତାସା। ଏବେ ଆମେ ଆକୁ ନେଇକିରି ଏମିତି ଗୋଟେ ଗୋଟେ ଜାଗାରେ ଢାଳି ନେବା। ଦେଖନ୍ତୁ, ମୁଁ ଆକୁ ସବୁ ଢାଳି ନେଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ରେଡ଼ି ହେଇଗଲାଣି। ସାଙ୍ଗେ ସାଙ୍ଗେ ଆମ ବତାସା ପୁରା ରେଡ଼ି ହେଇଯାଇଛି। ତାତୁଛି କିନ୍ତୁ ଦେଖନ୍ତୁ, ବଢ଼ିଆରେ ବାହାରି ପଡ଼ୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଇଏ ଜାଲି ହେଇଛି, ଫୁଲିକିରି ହେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଖରେ, ଇଏ କେତେ ବଢ଼ିଆ ଜାଲି ହେଇଛି। ଆକୁ ମୁଁ ବହୁତ ତାତିଛି ତ, ନହେଲେ ମୋ ହାତରେ ଭାଙ୍ଗିକି ଦେଖାଇ ଦିଅନ୍ତି। ଟିକେ ପରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏମିତି ବତାସା ନିଶ୍ଚୟ ତିଆରି କରନ୍ତୁ, ନବରାତ୍ରିରେ ମାଆଙ୍କ ପାଖରେ ପୂଜା କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖାଉଛି, ପାଖରେ ଦେଖେଇଛି କେତେ ଜାଲି ଇଏ ହେଇଛି। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।